ମାଛି_କଲା_ମର୍ଡର_ମିଷ୍ଟ୍ରିର ପର୍ଦ୍ଦାଫାଶ। ଫିଲ୍ମ_ଷ୍ଟାଇଲରେ ପୋଲିସ ଜାଲରେ ଫସିଲା ଅପରାଧୀ। ହତ୍ୟାକାରୀ ପୁତୁରାର ପୋଲ ଖୋଲିଦେଲା ମାଛି। ଆଜ୍ଞା ହଁ, ଆପଣ ହିନ୍ଦୀ ଫିଲ୍ମ ମକ୍ଷୀ ଦେଖିଥିବେ, କିପରି ଗୋଟେ ମାଛି ନିଜର ପୂର୍ବଜନ୍ମରେ ମାରିଥିବା ହତ୍ୟାକାରୀକୁ ଧରାଇବାରେ ପୋଲିସକୁ ସାହାଯ୍ୟ କରୁଥିଲା। ସମାନ ଧରଣର ଏକ ଘଟଣା ମଧ୍ୟପ୍ରଦେଶର ଜବଲପୁରରେ ମଧ୍ୟ ଦେଖିବାକୁ ମିଳିଛି। ମାଛିମାନଙ୍କ ସହାୟତାରେ ଅପରାଧୀକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ମାଛିମାନେ ବିଭିନ୍ନ ରୋଗର କାରଣ ହୋଇଥିବା ବେଳେ ସଦାବେଳେ ଦୂଷିତ ସ୍ଥାନରେ ବାସ କରିବାକୁ ପସନ୍ଦ କରିଥାନ୍ତି। ହେଲେ ମଧ୍ୟପ୍ରଦେଶର ଜବଲପୁରରେ ମାଛିମାନଙ୍କ ଗତିବିଧି ପାଇଁ ପୋଲିସ ଏକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ଘଟଣାଟି ମଧ୍ୟପ୍ରଦେଶର ଜବଲପୁର ଅଞ୍ଚଳ ଚରଗୱାଁ ଗାଁର। ଗତ 30 ତାରିଖରେ ମନୋଜ ସିଂ ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ଏକ କ୍ଷେତରୁ ଉଦ୍ଧାର କରାଯାଇଥିଲା। ପୋଲିସ ସେ ହତ୍ୟାକାଣ୍ଡର ସମାଧାନ କରିବାକୁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ସଫଳ ହୋଇପାରୁନଥିଲା। କେମିତି ହୋଇଥିଲା ହତ୍ୟା? ହତ୍ୟାକାଣ୍ଡ ଦିନ ମୃତ ମନୋଜ ନିଜ ପୁତୁରା ଧରମ ସିଂ ସହ ଥିଲା। ଦୁଇ ଜଣ ସାଙ୍ଗ ହୋଇ ମଦ୍ୟପାନ କରିଥିଲେ। ଉଭୟ ମିଶି 340 ଟଙ୍କାର ମଦ ଏବଂ 60 ଟଙ୍କାର ଚିକେନ କିଣିଥିଲେ। ତେବେ ପିଇବା ଭିତରେ ପଇସାକୁ କେନ୍ଦ୍ର କରି ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ପୁତୁରାର ମାଡ଼ରେ ଦାଦା ମନୋଜର ମୃତ୍ୟୁ ହୋଇଥିଲା। ହତ୍ୟା କରିବା ପରେ ଅଭିଯୁକ୍ତ ସେଠାରୁ ଫେରାର ହୋଇଯାଇଥିଲା। ପୋଲିସ ଏହି ହତ୍ୟାକାଣ୍ଡ ବିଷୟରେ ପୁତୁରାକୁ ଯେତେ ପଚାରିଥିଲେ ମଧ୍ୟ ସେ କୌଶଳକ୍ରମେ ଖସିବାକୁ ସକ୍ଷମ ହୋଇଥିଲା। ଫରେନ୍ସିକ୍ ଯାଞ୍ଚରୁ ଫିଟିଲା ଗୁମର। ଯାଞ୍ଚ ସମୟରେ ପୋଲିସ ନଜରରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଲା। ଯେତେବେଳେ ଧରମ ପୋଲିସ ପାଖକୁ ବୟାନ ଦେବାକୁ ଆସୁଥିଲା, ସେତେବେଳେ ଧରମର ସାର୍ଟ ଉପରେ ବାରମ୍ବାର ମାଛି ବସୁଥିଲେ। ସେ ଉଡ଼ାଇବାକୁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ମାଛି ତାର ପିଛା ଛାଡୁନଥିଲେ। ଏହି କଥାକୁ ନେଇ ଧରମ ଉପରେ ପୋଲିସର ସନ୍ଦେହ ବଢ଼ିଯାଇଥିଲା। ପୋଲିସ ଧରମକୁ ସନ୍ଦେହ କରି ତାର ସାର୍ଟକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଥିଲା। ରିପୋର୍ଟ ଆସିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ଘଟଣାସ୍ଥଳରୁ ମିଳିଥିବା ରକ୍ତ ନମୁନା ଧରମର ସାର୍ଟରେ ଲାଗିଥିବା ଦାଗ ସହିତ ମେଳ ଖାଇଯାଇଥିଲା। ଏହାକୁ ଆଧାର କରି ପୋଲିସ ଅଭିଯୁକ୍ତ ଧରମକୁ ଗିରଫ କରିଥିଲା। ପରେ ଧରମ ତାର ଦୋଷ ସ୍ୱୀକାର କରିଥିଲା। ବିନା ସାକ୍ଷୀରେ କେସ୍ ସମାଧାନ। ଏହିପରି ଭାବରେ ବିନା ସାକ୍ଷୀ, ବିନା ପ୍ରମାଣରେ ଅଭିଯୁକ୍ତକୁ ଧରିବାରେ ପୋଲିସ ସକ୍ଷମ ହୋଇଥିଲା। ଏମିତି ଘଟଣା ସବୁ ଫିଲ୍ମରେ ଦେଖିବାକୁ ମିଳୁଥିବା ବେଳେ ସତରେ ମାଛି ଦ୍ୱାରା ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଥିଲା ମଧ୍ୟପ୍ରଦେଶ police. Bureau report, Nandighosh TV.